ଆସନ୍ତାକାଲି ସୁଦ୍ଧା ଚୁକ୍ତି ନକଲେ ଆମେ ସମ୍ପୂର୍ଣ୍ଣ ଇରାନକୁ ଉଡ଼େଇ ଦେବୁ, ଏଭଳି ଚେତାବନୀ ଶୁଣାଇଛନ୍ତି ଟ୍ରମ୍ପ। ଯଦି ମଙ୍ଗଳବାର ସମୟସୀମା ଶେଷ ହେବା ପୂର୍ବରୁ ତେହେରାନ ୱାଶିଂଟନ ସହିତ କୌଣସି ଶାନ୍ତି ଚୁକ୍ତିରେ ନ ପହଞ୍ଚେ, ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଇରାନକୁ ଉଡ଼ାଇ ଦେବା ପାଇଁ ଧମକ ଦେଇଛନ୍ତି। ଟ୍ରମ୍ପ ଇରାନର ସାଧାରଣ ନାଗରିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି, ଯାହାକି କାର୍ଯ୍ୟକାରୀ ହୁଏ ତାହେଲେ ଯୁଦ୍ଧ ଅପରାଧ ପରିସରଭୁକ୍ତ ହୋଇପାରେ। ଅନ୍ୟପକ୍ଷରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକର ଭିତ୍ତିଭୂମି ଉପରେ ସମାନ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରିବାକୁ ଚେତାବନୀ ଦେଇଛି। ଆମେରିକୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଯଦି ଆଗାମୀ 48 ଘଣ୍ଟା ମଧ୍ୟରେ ଇରାନ ସହିତ କୌଣସି ଶାନ୍ତି ଚୁକ୍ତି ନ ହୁଏ, ଆମେ ସମ୍ପୂର୍ଣ୍ଣ ଦେଶକୁ ଉଡ଼ାଇ ଦେବୁ। ମଙ୍ଗଳବାର ଦିନ ଇରାନରେ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ ଏକା ସାଙ୍ଗରେ ପାଳନ ହେବ ବୋଲି ଟ୍ରମ୍ପ ଚେତାବନୀ ଶୁଣାଇଛନ୍ତି। ସେପଟେ ଏହାର ଜବାବରେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି ଯେ ଟ୍ରମ୍ପଙ୍କର ଏଭଳି ବେପରୁଆ ପଦକ୍ଷେପ ଆମେରିକାର ପ୍ରତ୍ୟେକ ପରିବାର ପାଇଁ ନର୍କ ସଦୃଶ ହେବ। ସେ ଟ୍ରମ୍ପଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନିର୍ଦ୍ଦେଶ ପାଳନ କରୁଥିବା ଅଭିଯୋଗ କରିବା ସହିତ ଏ ବିପଜ୍ଜନକ ଖେଳ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଆମେରିକା ଇରାନ ଯୁଦ୍ଧ ସମୟରେ ଶାନ୍ତି ପ୍ରସଙ୍ଗ ଉଠାଇଛନ୍ତି ଭାରତରେ ଥିବା ଇରାନର ସର୍ବୋଚ୍ଚ ନେତା ପ୍ରତିନିଧି ଡକ୍ଟର ଅବଦୁଲ ମଜିଦ ହାକିମ ଇଲାହି। ସେ କହିଛନ୍ତି, ଆମକୁ ଶାନ୍ତି ବିଷୟରେ କଥା ହେବାକୁ ପଡ଼ିବ, ଆମକୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ହେବ। ଭାରତୀୟ କୂଟନୀତି ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏହି ପ୍ରସଙ୍ଗରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଏହା କେବଳ ଇରାନ ବିରୋଧରେ ଯୁଦ୍ଧ ନୁହେଁ, ବରଂ ଏହା ସମଗ୍ର ମାନବ ଜାତି ଓ ସମଗ୍ର ବିଶ୍ୱ ବିରୋଧରେ ଏକ ଯୁଦ୍ଧ। ଆପଣ ଦେଖିବେ ଯେ ଏହି ଯୁଦ୍ଧର ପରିଣାମ ସ୍ୱରୂପ ବିଭିନ୍ନ ଦେଶର ଅନେକ ଲୋକ ବର୍ତ୍ତମାନ କଷ୍ଟ ଭୋଗୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଥିବା ଧମକ ପ୍ରସଙ୍ଗରେ ଡକ୍ଟର ଅବଦୁଲ ମଜିଦ ହାକିମ ଇଲାହି କହିଛନ୍ତି, ପ୍ରତ୍ୟେକ ମଣିଷ ଯେଉଁ ଭାଷା ବ୍ୟବହାର କରେ ତାହା ତାର ବ୍ୟକ୍ତିତ୍ୱ, ମାନବିକତା ଏବଂ ନୈତିକତାର ପରିଚୟ ଦେଇଥାଏ। ତେଣୁ ଯଦି କେହି ଅଶାଳୀନ ଭାଷା ବ୍ୟବହାର କରନ୍ତି, ତେବେ ଏହା ହିଁ ସେମାନଙ୍କର ବ୍ୟକ୍ତିତ୍ୱ। ଏପରିକି ଅନେକ ଆମେରିକୀୟ ସିନେଟର ମଧ୍ୟ ଏଭଳି ଭାଷାର ବ୍ୟବହାରକୁ ବିରୋଧ କରିଛନ୍ତି। ସେ ଆହୁରି ବି କହିଛନ୍ତି କି ଯୁଦ୍ଧକୁ ରୋକିବାରେ ସମସ୍ତ ଦେଶ ଏକ ବଡ଼ ଭୂମିକା ଗ୍ରହଣ କରିପାରିବେ, କାରଣ ବର୍ତ୍ତମାନ ଏହି ଯୁଦ୍ଧ ଅନେକ ଲୋକଙ୍କୁ ପ୍ରଭାବିତ କରୁଛି, ତୈଳ ଦର ବୃଦ୍ଧି ପାଉଛି, ଜଳପଥ ପରିବହନ।
Peaceful situation. The Indian diplomacy is very good and they can also play more role in this issue. Yes, because from the beginning it was a very big mistake. It wasn't just only this war against Iran, but this war was against all human beings. It was against the whole the world. And you will see the result of this war is a lot of people in different countries are suffering at the moment. And the initiating of this war was very, very wrong and big mistake.
ଆମ ସହିତ ରହିଛନ୍ତି ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏ ଆଲୋଚନା ସେ ପର୍ଯ୍ୟନ୍ତ ଆମ ଭିତରେ ବି ଜାରି ରହିବ ସହିତ ମହାପାତ୍ର, ଯେତେବେଳେ ପର୍ଯ୍ୟନ୍ତ ଇଷ୍ଟ ମାନେ ଯଦି ଆମେ ମିଡିଲ୍ ଇଷ୍ଟରେ ସୁଧାର ଆସିନି ଏବଂ ଆଏ ଦିନ ତ ଏତେ ଡେଭଲପମେଣ୍ଟ ହେଉଛି ଏବଂ ଏତେ ଆକ୍ରମଣ ପ୍ରତ୍ୟାକ୍ରମଣର ଯେଉଁ ଚେତାବନୀ, ନିହାତି ଭାବରେ ଆଲୋଚନାକୁ କେବେ ବନ୍ଦ ହିଁ କରିବନି ଯେମିତି ଲାଗୁଛି ଆଉ କିଛି ଦିନ ଭିତରେ। ଯଦିଓ ଡେଡଲାଇନ୍ ଦିଆଯାଉଛି ଆମେରିକା ପକ୍ଷରୁ କି ଅଳ୍ପ ଦିନରେ ସରିବ ଆଉ ପୁରା ମାନେ ଆମେ ଇରାନକୁ ଧ୍ୱଂସ କରିଦେବୁ, କିନ୍ତୁ କଥା ଉଠୁଛି ଉଭୟ ଆକ୍ରମଣ ପ୍ରତି ଆକ୍ରମଣର ଜବାବ ଦେଉଛନ୍ତି ଏବଂ ପ୍ରସ୍ତୁତ ମଧ୍ୟ ଅଛନ୍ତି, କିନ୍ତୁ ତା ଭିତରେ ଉଭୟ ବି ଶାନ୍ତିର କଥା କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯଦି ଶାନ୍ତି ଚୁକ୍ତି ନ କରିବ ଇରାନ, ମଙ୍ଗଳବାର ସୁଦ୍ଧା ଆମେ ମାନେ ପୁରା ଇରାନକୁ ଉଡ଼େଇ ଦେବୁ। ସେପଟେ ଇରାନର ଯିଏ ରହିଛନ୍ତି ବୋଧେ ରାଷ୍ଟ୍ରଦୂତ, ସେ ମଧ୍ୟ କହୁଛନ୍ତି କି ଶାନ୍ତି ହିଁ ଦରକାର ବର୍ତ୍ତମାନ, ସବୁ ଦେଶ ଏଥିପାଇଁ ଆଲୋଚନା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏକ୍ଜାକ୍ଟଲି ଯେଉଁ ସମୟ ସୀମା ଦିଆଯାଇଛି, ଫର ଦ ଫାର୍ଷ୍ଟ ଟାଇମ୍ କୌଣସି ୱାର୍ ଏଭଳି ଡେଡଲାଇନ୍ ମାନେ ଟାଇମ୍ ଡେଡଲାଇନ୍ ଘୋଷଣା କରିବା ପ୍ରଥମ, ଆପଣଙ୍କୁ କ'ଣ ଲାଗୁଛି ମଙ୍ଗଳବାର କ'ଣ ହେବ ସେ ମହାପାତ୍ର?
ଦେଖନ୍ତୁ, ବର୍ତ୍ତମାନ ଯାହା ବି ହଉନା କାହିଁକି, ଯେମିତି ଇଂରାଜୀରେ କୁହାଯାଏ "Ball in the court of Iran" now, ଯେ ଇରାନ ତରଫରୁ ଯୋଉ ମହଲତ ଦିଆହେଇଥିଲା 10 ଦିନ ପାଇଁ ଏବଂ ବର୍ତ୍ତମାନ 6 ତାରିଖକୁ ସରିଯାଉଛି, ଭାରତୀୟ ସମୟ ମଧ୍ୟରାତ୍ରିରେ କିଛି ସମୟ ପରେ ସରିଯିବ। ଏବଂ ସେଇ ରାତିରେ ମଧ୍ୟ ଆମେରିକା ତରଫରୁ ଯୋଉଭଳି କୁହାଯାଇଛି ଏବଂ ଟ୍ରମ୍ପଙ୍କ ୱାର୍ଣ୍ଣିଂ ଦିଆଯାଇଛି, ଏପରିକି ବିଶ୍ୱର ବିଭିନ୍ନ ସ୍ତରରେ ମଧ୍ୟ ତାର ନିନ୍ଦାବାଦ ହଉଛି ଟ୍ରମ୍ପଙ୍କ ତରଫରୁ। ସେଥିରେ ଏକରକମ ଯୋଉଭଳିଆ ଭାବରେ ଭାଷାର ବ୍ୟବହାର ସେ କରିଛନ୍ତି, ନିହାତି ଅଶାଳୀନ ଏବଂ ଅଭଦ୍ର ଭାଷାରେ ମଧ୍ୟ ସେ ଇରାନ ପାଇଁ ଗୋଟେ ଚେତାବନୀ ଇସ୍ୟୁ କରିଛନ୍ତି। ତେବେ ସେଇଟା ଆଉ ଗୋଟେ ବିଶେଷ ପଏଣ୍ଟ। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଆମେରିକା ତରଫରୁ ଯୋଉ ପ୍ରକାର ଦିଆଯାଇଛି, ଇରାନକୁ ଯୋଉ ସମୟ ଦିଆଯାଇଥିଲା ତାର ସମୟସୀମା ଆଜି ସରିଯାଉଛି ଏବଂ ଇରାନ ତରଫରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେମାନେ ଆଲୋଚନା ପାଇଁ ଆସିବା କଥା, କିନ୍ତୁ ତା ନ କରିକି ଇରାନ ତରଫରୁ ଚେତାବନୀ ଦିଆଯାଉଛି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆମେରିକାକୁ ସମଭାବରେ ଆକ୍ରମଣ କରିବୁ, ପ୍ରତି ଆକ୍ରମଣ କରିବୁ। ଯେପରି ଆମେରିକା କହୁଛି ଯେ ଆମେ ସମଗ୍ର ଇରାନକୁ।
ବର୍ତ୍ତମାନ କହିବାର କଥା, ଆମେରିକା ବହୁ ମାତ୍ରାରେ ଶକ୍ତିଶାଳୀ ଏବଂ ଏଇଟା ଇରାନ ନିଶ୍ଚିତ ଭାବରେ ବୁଝୁଥିବ। ତେଣୁ ଏଭଳି ଅବସ୍ଥାରେ ଗୋଟେ ସମ୍ପୂର୍ଣ୍ଣ ଭାବରେ କନଫ୍ରଣ୍ଟେସନ ର ପନ୍ଥା ବାଛି ନ ନେଇ ବରଂ ସେମାନେ ତାଙ୍କ ଆଡୁ ଯଦି କିଛି କୋହଳ ମନୋଭାବ ପୋଷଣ କରନ୍ତି ଏବଂ ଆମେରିକା ସହିତ କଥାବାର୍ତ୍ତା କରିବାକୁ ଆଗେଇ ଆସନ୍ତି, ତାହେଲେ ଭଲ ହୁଅନ୍ତା। ମୁଁ ବାରମ୍ବାର ଆପଣଙ୍କ ଚ୍ୟାନେଲରେ କହିଛି ଯେ ମୁଁ ପ୍ରଶଂସକ ନୁହେଁ କିମ୍ବା ସମର୍ଥକ ନୁହେଁ, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ସେମାନଙ୍କର ସାମରିକ ଶକ୍ତି ଇରାନ ଠାରୁ ଯଥେଷ୍ଟ ଅଧିକା।
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଇରାନ ଗୋଟେ ତାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ନହେଲେ ଲୋକଙ୍କ ପାଇଁ, ନିଜ ନାଗରିକଙ୍କ ପାଇଁ ସରେଣ୍ଡର କରିବାର ଆବଶ୍ୟକତା ରହିଛି।
ଏବଂ ଏଇ ଯୋଉ ନିଶ୍ଚୟ ତାହା ହିଁ ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ ଆତ୍ମହତ୍ୟାର ପଥ ହୁଏତ ତାଙ୍କର ନେତାମାନେ ବାଛି ନେଇ ପାରନ୍ତି ବା ଆଇଆରଜିସିର ଯୋଉ କମାଣ୍ଡର ମାନେ ଅଛନ୍ତି ସେମାନେ ନିଜକୁ ହୁଏତ ଉତ୍ସର୍ଗ କରିବା, ସାହାଦତ ଦବା ବା ସ୍ୱର୍ଗକୁ ଯିବା ପାଇଁ ସେମାନେ ଚାହୁଁଥାଇପାରନ୍ତି, କିନ୍ତୁ ଆମେରିକାର ଏଇ ଯୋଉ ଆକ୍ରମଣ ଫଳରେ ନିଶ୍ଚିତ ଭାବରେ ସେ ଦେଶର ପ୍ରଭୂତ କ୍ଷତି ହବ ଏବଂ ଜନସାଧାରଣ ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗ କରିବାକୁ ବାଧ୍ୟ ହେବେ ଏବଂ ସେଇଟା ଏଇ ନେତାମାନଙ୍କର ଯୋଉ ଅପରିଣାମଦର୍ଶିତା ଏବଂ ଅବିବେକିତା ଯୋଗୁଁ ହବ। ଆଉ ଆମେ ବି କେବେ ବି କହିପାରିବାନି ଯେ ଇରାନର ସମସ୍ତେ ମାନେ ଅତ୍ୟନ୍ତ ସାଧୁ ସ୍ୱଭାବର ବ୍ୟକ୍ତି ବୋଲି। ସେମାନେ 50 ବର୍ଷ ଧରି "Death to America, death to Israel" ବୋଲି ଯୋଉ ପ୍ରକାର ଚିତ୍କାର କରୁଥିଲେ, ତାକୁ ନେଇକରି ମଧ୍ୟ ଇସ୍ରାଏଲ ଯଥେଷ୍ଟ ମାତ୍ରାରେ ଚିନ୍ତିତ ଥିଲା। ତ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଅବସ୍ଥାରେ ଆମେରିକା ଏବଂ ଇସ୍ରାଏଲ ଯୋଉଭଳି ଭାବରେ ଗୋଟେ ମତ୍ତହସ୍ତିର ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରକ୍ତମୁଖା ହେଇଯାଇଛନ୍ତି ଏବଂ ସେମାନଙ୍କର ସାମରିକ ଶକ୍ତି ମଧ୍ୟ ଅଧିକା, ସେ କ୍ଷେତ୍ରରେ ମୋର ବିଶ୍ଳେଷଣ ଏଇଆ ଯେ ଇରାନର ବର୍ତ୍ତମାନ ଯୋଉ ନେତୃତ୍ୱ ଅନ୍ତତଃ ଏଇ ଯୋଉ ମତ୍ତହସ୍ତିର କବଳରୁ ନିଜ ଦେଶକୁ ରକ୍ଷା କରିବା ଉଚିତ। କାରଣ ବର୍ତ୍ତମାନ ଅବସ୍ଥାରେ ଏଇ ଯୋଉ ବ୍ରେଭାଡୋ, ଯୋଉ ଫଲ୍ସ ବ୍ରେଭାଡୋ ଦେଖାଉଛନ୍ତି ଏବଂ ତାର ମଧ୍ୟ ଅନେକ ଉଦାହରଣ ଅଛି। ହୁଏତ ଅନେକ ବିଶ୍ଳେଷକ କହିପାରନ୍ତି ଯେ ଇରାନ ଠିକଣା ଜବାବ ଦେଇଛି, କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଦୀର୍ଘ 48 ଘଣ୍ଟା ଭିତରେ ଆମେରିକା ଏବଂ ଇସ୍ରାଏଲର ଦେଖନ୍ତୁ କୋଉ ପ୍ରକାର ସମର କୌଶଳତା। ସେମାନେ ତାଙ୍କର ବଞ୍ଚିଥିବା ପାଇଲଟକୁ ସେଠାରୁ ଉଠାଇକି ନେଇଗଲେ, କିନ୍ତୁ ଆଇଆରଜିସି କିଛି ବି କରିପାରିଲାନି ଏବଂ ଯିବା ପୂର୍ବରୁ ତାଙ୍କର ବିମାନକୁ ନଷ୍ଟ ମଧ୍ୟ କରିଦେଇଛନ୍ତି। ମୋର କହିବାର କଥା ହେଲା, ସମର କଳା ଏବଂ ସମରରେ ଯୋଉ ପ୍ରକାର ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଏ, ସେଇ ସବୁରେ ଆମେରିକା ଏବଂ ଇସ୍ରାଏଲ ଇରାନ ଠାରୁ ଯଥେଷ୍ଟ ଆଗରେ ଅଛନ୍ତି ଏବଂ ସେମାନେ ଯଦି ଧ୍ୱଂସର ପଥରେ ମାତିବେ, ତାହେଲେ ଇରାନର ପ୍ରଭୂତ କ୍ଷତି ହବ, ଆମେରିକାର କୌଣସି କ୍ଷତି ହବାର ନାହିଁ। କାରଣ ଆମେରିକା ପାଖରେ କୌଣସି ଗୋଟିଏ ବି ମିସାଇଲ ଇରାନ ତରଫରୁ ଯାଇପାରିବନି ଏବଂ ଆମେ ଦେଖୁଛେ ଇସ୍ରାଏଲ ଉପରେ କିଛି ମାତ୍ରାରେ ଗୋଟିଏ ଯୋଡ଼େ ମିସାଇଲ ଯାଉଛି ଏବଂ ଇସ୍ରାଏଲର ସାମାନ୍ୟ କିଛି କ୍ଷତି ହେଇଛି। ଅଦରୱାଇଜ ସମଗ୍ର କ୍ଷତି ବର୍ତ୍ତମାନ ଇରାନରେ ହିଁ ହେଇଛି ଏବଂ ଇରାନର ଜନସାଧାରଣଙ୍କୁ ସେଥିପାଇଁ ଗୋଟେ ବହୁତ ବଡ ମୂଲ୍ୟ ଦେବାକୁ ପଡିବ। ଏବଂ ଯଦି ଟ୍ରମ୍ପଙ୍କ କଥା ଅନୁସାରେ ପାୱାର ଲାଇନ ଏବଂ ୱାଟର ଲାଇନ ଏବଂ ଅନ୍ୟ ପ୍ରକାର ଭିତ୍ତିଭୂମି ଏବଂ ବ୍ରିଜ ଏବଂ ରୋଡକୁ ନଷ୍ଟ କରିଦିଆଯାଏ ଏବଂ ଇରାନର ତୈଳକୁ ଯଦି ସମ୍ପୂର୍ଣ୍ଣ ଭାବରେ
ନିହାତି ଭାବରେ। ତେଣୁ ତାରି ଭିତରେ ଏଇ ଯୋଉ ଯଦି ଆମେ କହିବା ବେସାମରିକ ଯୋଉ ଭିତ୍ତିଭୂମି ରହିଛି ତାକୁ ଟାର୍ଗେଟ କରିବା, ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା, ଇଏ ଗୋଟେ ଜେନେଭା କନଭେନସନର ମାନେ ଯଦି ଆମେ କହିବା ଇଏ ତାର ଅବୈଧ ନୁହେଁ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।